ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର ଶିଶୁ ବାଟିକା ବିଭାଗ ପକ୍ଷରୁ ଏକ ମାତୃ କର୍ମଶାଳା ଆୟୋଜିତ ହୋଇଥିଲା। ଶିଶୁ ବାଟିକା ବିଭାଗର ପ୍ରମୁଖ ରଶ୍ମିତା ଧଳଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସଂକୁଳ ଶିଶୁ ବାଟିକା ପ୍ରମୁଖ ଗୌରୀ ସିଂ ଯୋଗଦେଇ ଶିଶୁର ସର୍ବାଙ୍ଗୀନ ବିକାଶ କରିବାରେ ଏହି ମାତୃ କର୍ମଶାଳା ମା'ମାନଙ୍କ ପାଇଁ ଅନେକ ଉପାଦେୟ ସାବ୍ୟସ୍ତ ହେବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଭାପତି ସ୍ୱପ୍ନା ନାୟକ, ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଆଚାର୍ଯ୍ୟ ଆରତୀ ମହାପାତ୍ର ଅତିଥି ଭାବେ ଯୋଗଦେଇ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ମା'ମାନଙ୍କୁ ବୁଝାଇଥିଲେ। କର୍ମଶାଳା ଅବସରରେ ମା'ମାନଙ୍କୁ କିଭଳି ବାଟିକାର ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ, ସେ ସମ୍ପର୍କରେ ଗୁରୁମାମାନେ ବୁଝାଇଥିଲେ। ଅଂଶଗ୍ରହଣ କରିଥିବା ମହିଳାମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଝୋଟି ପକାଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସୁଷମା ଦାସ ମଞ୍ଚ ପରିଚାଳନା କରିଥିଲେ। କର୍ମଶାଳାରେ ଶତାଧିକ ମହିଳା ଅଭିଭାବକ ଅଂଶଗ୍ରହଣ କରିଥିଲେ। ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଶିବିର ଆୟୋଜନ କରିବାରେ ସହଯୋଗ କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମ୍ୟକ ଟିଭି।